ପଦ୍ମପୁର ରାଜବୋଡ଼ା ସମ୍ବର ହାଇସ୍କୁଲ ପଡ଼ିଆଠାରେ ବୋରାସମ୍ବର ସ୍ପୋର୍ଟିଂ ପଦ୍ମପୁର ଆନୁକୂଲ୍ୟରେ 25ତମ ସର୍ବଭାରତୀୟ ବୋରାସମ୍ବର କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ଇକୋ ରେଲୱେ ଖୋର୍ଦ୍ଧା ଓ ୟୁଥ୍ କ୍ରିକେଟ କ୍ଲବ ରାଉରକେଲା ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ୟୁଥ୍ କ୍ରିକେଟ କ୍ଲବ ରାଉରକେଲା ଦଳ 23.2 ଓଭରରେ 4 ୱିକେଟ୍ ହରାଇ 276 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହା, ଶକ୍ତି ଓ ଶ୍ରମ ମନ୍ତ୍ରୀ, ବରଗଡ଼ ସାଂସଦ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ଉପକୁଳପତି ଚିତ୍ତରଞ୍ଜନ କର ପ୍ରମୁଖ ଯୋଗ ଦେଇଥିଲେ। ଚାମ୍ପିୟନ ଦଳକୁ ବୋରାସମ୍ବର କପ୍ ସହ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଓ ଉପବିଜେତା ଦଳକୁ 50,000 ଟଙ୍କା ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା।